ସୁନ୍ଦରଗଡ଼ ହେମଗିରି ବ୍ଲକର କୋଇଲା ଖଣି କେଳେଙ୍କାରୀର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛି ଖୋଳତାଡ଼। ଭୁବନେଶ୍ୱର ଆସିଥିବା 9 ଜଣିଆ ଟିମ୍ ପ୍ରଥମେ ତେଲେଣ୍ଡିହି ରାଜସ୍ୱ ଜଙ୍ଗଲରେ ପହଞ୍ଚି ଖଣି ଅଞ୍ଚଳର ମାପଚୁପ କରିଛନ୍ତି। ସେଠାରେ ଏତେ ପରିମାଣର ଖଣି ଲୁଟ୍ ହୋଇଛି ଯେ ତାହା ଦେଖି ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଭଳି ପାଖାପାଖି 16ଟି ବେଆଇନ ଖଣିରେ ଅନୁଧ୍ୟାନ କରିଛନ୍ତି ଖଣି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତେଲେଣ୍ଡିହି ରତନସରାରେ ଥିବା ବସୁନ୍ଧରା ୱେଷ୍ଟ କୋଇଲା ବ୍ଲକ ଏମ୍ସିଏଲ୍କୁ ଆବଣ୍ଟନ ହୋଇଥିଲେ ବି ସେଠାରେ ଖନନ ଆରମ୍ଭ ହୋଇନାହିଁ। କିନ୍ତୁ ଏହି ଅଞ୍ଚଳରେ ଚୋରାରେ ମାଫିଆମାନେ କୋଇଲା ଖୋଳି ଲୁଟି ନେଉଛନ୍ତି। ଆବଣ୍ଟିତ ଖଣି ଅଞ୍ଚଳର ସୁରକ୍ଷା ଏମ୍ସିଏଲ୍ର ହୋଇଥିବାରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏମ୍ସିଏଲ୍ର କୋଇଲା ଖଣି ପ୍ରକଳ୍ପ ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି। ଗତ ସପ୍ତାହ ଭିତରେ ଖଣି ବନ ବିଭାଗ ମିଳିତ ଚଢ଼ାଉ କରି 250 ଟନ୍ରୁ ଅଧିକ ବେଆଇନ କୋଇଲା ଜବତ କରିଛି। 9 ଜଣିଆ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ 2 ଜଣ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ଖଣି ଅଧିକାରୀ ଏବଂ 5 ଜଣ ପୋଲିସ ଅଧିକାରୀ ଥିଲେ। ସେମାନଙ୍କୁ ସହଯୋଗ କରିବା ପାଇଁ ହେମଗିରି ତହସିଲଦାର, ଗୋପାଳପୁର ରେଞ୍ଜ ଅଧିକାରୀ, ରାଜସ୍ୱ ଜଙ୍ଗଲ ବିଭାଗର ଟିମ୍ ଉପସ୍ଥିତ ଥିଲେ।
ଏପ୍ରିଲ ମେ ମାସରେ ସାଧାରଣତଃ ଆମେ ଜଙ୍ଗଲ ନିଆଁ ପାଇଁ ଜଙ୍ଗଲରେ ବହୁତ ପେଟ୍ରୋଲିଂ କରୁଥାଉ, ସାଧାରଣତଃ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ତ ସେତେବେଳେ ଆମର ଦୃଷ୍ଟିଗୋଚର ହେଲା କି ବିଭିନ୍ନ କେତେଟା ଜାଗାରେ କିଛି ଖଣି ଖନନ ହେଉଥିବାର ଦୃଷ୍ଟିଗୋଚର ହେଲା। ତାପରେ ଆମେ ପୁରା ଏରିଆ ଯେତିକି ପାରିଲୁ ଇଲାକାକୁ ବୁଲାବୁଲି କରି ଆମେ ପ୍ରାୟ 11-12ଟା ସ୍ପଟ୍ ପାଇଥିଲୁ। ସେତେବେଳେ ତାର ଲୋକେସନ୍ ଆଉ GPS photo ଦେଇକରି ମୁଁ ତହସିଲଦାରଙ୍କୁ ଲେଟର୍ କରିଥିଲି କି ଆପଣ ରେଭିନ୍ୟୁ ପ୍ଲଟ୍ରେ ଏମିତି ଇଲିଗାଲ କୁଆଁରୀ ହେଉଛି, ତାଙ୍କ ପଦକ୍ଷେପ ନିଆଯାଉ ବୋଲି ମୁଁ ଲେଟର୍ କରିଥିଲି।
ସେ ଚିଠି
କାର୍ଯ୍ୟାନୁଷ୍ଠାନ ହେଇଥିଲେ କିଛି ତ କମି ଯାଇଥାନ୍ତା। ହଁ, ସେ ତ ଯାହା ଜଣାପଡ଼ିବ ଲାଷ୍ଟକୁ, ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, ସେମାନେ ଯାହା ତଦନ୍ତରୁ ବାହାର କରିବେ ଯେତେଟା ମିଳିବ। ସେ ଫଟୋ ବି ଦେଇଛି। ସେତେବେଳେ ଛୋଟ ଛୋଟ ଥିଲା, ଜଷ୍ଟ ଷ୍ଟାର୍ଟ ହେଉଥିଲା କି କ'ଣ ଏମିତି ଟିକେ ଟିକେ ହେଉଥିଲା। ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥିଲା ମେ ବି କମି ଯାଇଥାନ୍ତା।